ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମୟ ଆସି ହେଲାଣି 7ଟା ହେଲାଣି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ମୁଁ ତ ଉଠି ସାରିଲିଣି, ମୁଁ ତ ଖରାରେ ବସିଛି। ଚାଲନ୍ତୁ ଦେଖିବା ଆମ ଘରେ କ'ଣ ସବୁ କରୁଛନ୍ତି।
କଣ ହେଲା ବାବା? ପାରା ନା?
ପାରା ଚଢ଼ି କୋଉ ହଁ ପାରା।
ବାପା ତାକୁ ଘରକୁ ଡାକିଲି ଯାଇ ଶୋଇବ ଘରକୁ ଡାକିଲି ନା ପାଲା ଆସ।
ନା ନା, ଆମର ଏଠି ଝୁଡ଼ି ବାନ୍ଧିଦବା, ରହିବ ପାରା।
ଏଇ ଉଠି ଗଲେ।
ଲୋ ମା ଲୋ, ମା କଣ କହିବି ଆଉ ଦିଅ ହେଇ ଅନ ଦେଖ ଟିକେ। ଲୋ ବାବାରେ, କିସ ହେଲା?
ହଁ କଲା
ଆମେ ସେ ଫଟୋ ଉଠୁଛି ବାବା କଣ ରେ? ଆଉ ତମେ ଯାଇ ଫଟୋ ଉଠେଇ ଏଠି ଯଦି ଫୁକେଇ ନେଇଗଲା ଗଲା, କଣ କରିବୁ?
ଆଉ ଜଣେ ଉଠି ଦେଖିବା।
ପାଣି ଟିକେ ଦେ, ଖାଇବା ଟିକେ।
ଆଉ ଜଣକୁ କଲା ଲୋକ।
କାରଣ ଦେ ଖାଇବା ଦେଖ, ସେଟା ହାତ ଦେଇ ବଳା ଦେଖେ ହାତର। ଆ ନେ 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 ନେ।
ନା, ସେ ହାତରେ ସେ ଖାଇବେନି।
ନେ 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 ଆ ଆ ଆ ଆ।
ଆଖୁ ଖାଇନେ ଜଲ୍ଦି, ଆଖୁ ଖାଇନେ ଦାନ୍ତ ମୂଳ ସବୁ ଭଲ ରହିବ।
ହଁ ନା?
ହଁ।
ଜାଣିଛ?
ଆଉ ଆଖୁ ଖାଇନେ ଭଲ।
କିଏ କିଏ କହୁଥିଲା?
ଜଣ୍ଡିସ ହୁଏନି। ଆମ ମୋ ମା ବା କାଳ ଭାଙ୍ଗେ, ମୋ ମା କାଳ ଭାଙ୍ଗେ, କହେ ଆଖୁ ଯେତେ ଚୋବେଇବ, ଆଖୁ ଯେତେ ଚୋବେଇନେ ଦାନ୍ତ ମୂଳରେ ସେଟା ବାହାରେ କାଳଟା, ଆଖୁ ଚୋବେଇନେ ସେ ସବୁ ଛାଡ଼ିଯିବ ସେ ଦାନ୍ତ ମୂଳ।
ହଁ।
ଜଣ୍ଡିସ ହେନେ ଆଉ ଏକୁ କାଗଜି ଲେମ୍ବୁ ମଥାରେ ଘଷିବୁ।
ହଁ।
ହଁ, କାଗଜି ଲେମ୍ବୁ ଯେତେ ମୁଣ୍ଡରେ ଘଷିବୁ, ଆଉ ଆଖୁ ଖାଇବୁ, କାଗଜି ଲେମ୍ବୁ ଘଷିବୁ, ସୋରିଷ ତେଲ କୁଳୁକୁଳୁ କରିବୁ।
ହଉ ଯାଉଛି।
ଆଉ ଅନଖାର ମୁଣ୍ଡ ପିଟା ଯିବ।
ଏଇଟା
ଅନଖାର ଏରା ଏରା ଠୁକାଯିବ ଖାଲି, କିଛି ମନ୍ତ୍ର ନାହିଁ, କିଛି ମନ୍ତ୍ର।
ବାବା ହେଲେ କା ହେଲା ଲୋ କା? ହେଇ କା ବାବା, ହେଇ କା, କାହାକୁ ଡାକନି, ଡାକ କା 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 କା। ଏଇ ବା କା ଉପରକୁ ପଳେଇଲେ ଏଇ ବା। ହଁ।
ଚିକୁ, କି କରୁଛୁ? ବିଲେଇ ଗୋଡ଼ଉଛୁ? ଚିକୁ, ଆଇ କ'ଣ କରୁଛୁ? କି କରୁଛୁ? କି କରୁଛୁ? ଟିକେ ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଠି ଚାଲିଛି ସବୁ, ଚାଲି ଆସ, ଚାଲନ୍ତୁ ଦେଖିବା। ତା ପାଇଁ ଘର ପ୍ରସ୍ତୁତି ଚାଲିଛି।
ପାରା ନିଅ, ଅଞ୍ଜୁ ରହିବ। ନଣନ୍ଦ ବାହା ହେଇଯିବେ ନା, ଆମେ ଛାଡ଼ିବା ପାଇଁ ଚାହୁଁନୁ, ସେଥିପାଇଁ ଏଇଟା ଅଞ୍ଜୁ ରହିବ, ଏଇଟା ଖଜି ରହିବ।
ତା ତ ଦେହ ଟିକେ ଭଲ ରହିଲା, ମୋର ଫଟାଟା ରଖିଦେଇଥାନ୍ତା।
ତମେ ଟିକେ ୱେଟ୍ କମ ନା।
ଏଇ ଫଟାଟା ମୁଁ ରହିବି।
ହଁ,
ତୁ କଣ ଏଟା ଧରିବୁ ନା କଣ? ଦଉନି କେନ୍ ଦେଖିଆ ଏଇଟା।
ଗେଲେଇ, ଜଟଟା କିଏ କରିଦେଇଛି?
କୋଉଠି କରିଦେଲା ଆଉ?
ମା କରିଦେଇଛି। ଡ୍ରେସଟା କୋଉଠି ଆଣିଥିଲୁ ତୁ? ଦେ ଦେ। ଏଇ ଯେ ମାମିର ଯିଏ ହେଲା ଝିଅଟା, କେତେ ଖୁସି ଅଛୁ?
ହଁ।
ଏଇରେ ବାବାରେ, କ'ଣ ଦବୁ ଖାଇତେ? ବାବାଟା କି କରୁଛୁ? ଆଁ, କ'ଣ କହୁଛୁ ଏ? କ'ଣ କହୁଛୁ? ଇଏ ତାର ସକାଳୁ ଉଠିକି ମୁହଁ ଧୋଇନି, ମୋବାଇଲ ଧରି ନେଇଛି। କି ହଞ୍ଚଲା ଏ ଧନଟାର, କି ହଞ୍ଚ! ମାନେ ପାରାର ୱେଟ୍ ସମ୍ଭାଳି ହବନି, ଏ ରସି ଦ୍ୱାରା କାମ ଚଳିବନି ବୋଧେ। ଏଇ ସେ ଧିନିକା ହେଲାଣି ଦୌଡ଼ି ନା ତାର କ'ଣ। ଇଏ କାନ୍ଦିଲାଣି, କାନ୍ଦିଲାଣି ତାର କ'ଣ ପାଇଁ କାନ୍ଦୁଛ?
ଖାଇବା ପାଇଁ କାନ୍ଦୁଛି, କେହି ଆସୁନାହାନ୍ତି, ଭୋକ ଲାଗିଲା।
ହେଇ।
ଖାଇବାକୁ ଦଉନ।
ନା
ଲୋକଟା ଏଇଠି ଗୋଳି ସାରିଥିଲେ ସେଇ ପଡ଼ିବ।
ହୁଁ।
ଭୋକ ଲାଗିଲାଣି ଭାଇ, ଭୋକ ଲାଗିଲାଣି। ହଁ, ଖାଇବା କଣ?
ସୂର୍ଯ୍ୟ ହେଲା କହୁଛି ଭୋକ।
ଓହୋ।
ଏଇଠି।
ପ୍ରସ୍ତୁତ ହେଇଗଲା ପାରାର ବସା। ଟେକନି, ଡୁଡୁକୁ ତା ଭିତରେ ବସେଇ ଦିଅ।
ଏଇଠି ଦେଖୁନୁ କୋଉଠି।
ଏଇ ତାର ସିଡ଼ି ନେଇକି ଆସିଲାଣି।
ବାନ୍ଧି ଲମ୍ବା ଅଛି।
ଟେକି ପାରୁଛି ନା କେମିତି ସେ ସିଟଟା?
ତୁ ଟେକି ପାରୁଛୁ।
ସେଇଠି ବନ୍ଧା ଦିବ। ଚିକୁ ତାର ଦୌଡ଼ି ନେଇକି ଆସିଲାଣି ପାରକୁ।
ନେଇ ଆଇଲାଣି ଯାଇକି କୋଉଠୁ ଖୋଜିକି ନେଇ ଆଇଲା? ହଁ,
କୋଉଠୁ? ଘର ବଜାରରୁ ଆଣିଲୁ ନା ଚଞ୍ଚବାଟିରୁ ଆଣିଲୁ?
ନା, ଆମ ଘରୁ ଆଣିଲା।
ଚଢ଼ିଲେ, ଦି ଜଣ ସମ୍ଭାଳିଛନ୍ତି।
ବହୁତ ମୋଟା ଲୋକଟେ ଚଢିଛନ୍ତି, କହି ପକେଇଲେ, ଆମେ ଦି ଜଣ ଧରିଛୁ।
ହଁ, ତା ହାତ ପାଇବ ନା? ହଁ, ପାଇଯିବ ନା କ'ଣ?
ପଡି ପଡିବ ଯଦି ନା ନା।
ନା, ଗୋଡ଼ି ପଇଲେ ମୁଁ ବଞ୍ଚେଇନି ଆଉ।
ଦି ଜଣ,
ନା, ବାହାଘର ଆମେ କରିବୁ ନା।
ଏ ଧରିଥିବ ଭରସାରେ।
ହଁ, ଦିଅନି ପାଛଟା ମା।
ମୁଁ
ଦି ଜଣ ଧରିଛନ୍ତି।
ମା।
ହେଠି ତାର ଉପରେ ଦେଖିଲା ବେଳକୁ ବଡରି ତା ମୁଣ୍ଡକୁ ମାରିଦେଇଛି ନା କ'ଣ ବଡରିଟା?
ମାଛଟା ରେଡି କରିଥାନ୍ତୁ।
ଗଡ଼ିଦେ ସେଠି। ହଁ।
ଉପରେ ଦେଖିପାରୁଥିବେ।
ଦିଅ।
ପଡ଼ିଲା କେମିତି ଖୋଲିବେ?
ଏଇଟା କଣ?
ବଡି କାଇଁ ଖୋଲିବ? ସେଟା ଥାଉ ତା ଜାଗାରେ।
ଏ ସେ ମା ମାରିବ।
ତମେ ଧରନି ଆଗେ। ଏବେ ବହି ଗୋଟେ।
ଗୋଟେ କାଠିରେ ନେଇକି ଇଏ କରିଦେ।
ବଡିଟା ବାରି ଭିତରେ ସିନା।
ଦେଖିଲୁ।
ଦେଖିପାରୁଥିବେ ବଡରି ଅଛି।
ମା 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 ଆ ଆ
ଏ ହାତରେ ପଡ଼ିବନି।
କେତେ
ମାଲୋ ମାଲୋ ହେ ପ୍ରଭୁ।
ବଡିଟି ଉଡ଼ିଗଲା।
ତାକୁ ନାଗିପାତି ଉଡ଼େଇ ଦେଲେ।
ଖାଲି କହିଲୁନି କୋଉଠି? ତୁ ତ ଦେଖେଇନୁ, ଖାଲି କହିଲୁନି।
କ'ଣ?
ବଡି କଥା କହୁଛୁ।
ସବୁ ପୁରେଇ ଦେ ନହେଲେ କଣ?
ପାରାଟା କାଇଁ ଆସି ବସିବ?
ଏ ଘରେ ଆସି ବା ବସୁଛି।
ଓହୋ।
ଘରେ ଆସି ବସୁଛି ବୋଲି ବା ଖାଲି ଭିତରେ ପଶିଗଲା ସେ ଖୋଜୁଛନ୍ତି ନା।
ଘରେ ହଉଛନ୍ତି,
ଏବାଟ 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 ଯିବ ଏଟା।
ହେଟା ଏବାଟ ଯିବ।
ହଁ, ସେ ହଁ।
ଘରେ ଯାହା କରୁଛନ୍ତି।
ମାନେ ସେ ଛୁଆଟା ନା, ସେ ସେଇଥିପାଇଁ ସେ ଏମିତି ଘରେ ପଶି ଯାଉଛନ୍ତି।
ପଛେଇକି
ଆଉ ତାଙ୍କ ପାଇଁ ଯଦି ଆମେ ଯଦି କିଛି ବ୍ୟବସ୍ଥା ନ କରିବା, ତାହେଲେ ସେ ଯିବେ
ଆଉ ଉଠେଇ ଦେ, ଆଉ ଉଠେଇ ଦେ, ଆଉ ଉଠେଇ ଦେ।
ସେ ପାରାଟା ତାହେଲେ ପ୍ରେଗନେଣ୍ଟ ଅଛି, ତା ସେଫ୍ଟି ପାଇଁ କରାହଉଛି ତାହେଲେ ନା କ'ଣ?
କୁଆଡ଼େ?
ହଁ।
ଏତିକି।
ଆଉ ଟିକେ ଛୋଟ କରିଦିଅ, ପାଣି ଫାଣି ବର୍ଷା ବର୍ଷା ପଡ଼ିବ।
ହୁଁ।
ବାହାନ ମୁଁ ଟେକିଛି ବାହାନ।
ଚାରି ଜଣ ଲାଗି ପଡ଼ିଛନ୍ତି ପାରା ପାଇଁ।
ହଁ।
ଏତିକି।
ହଁ।
ହେଲେ ଦେଢ଼ିଆ ହେଲା କାହିଁକି?
ସେ ହବ, ସିଧା କରିଦବ। ସୁଟୁଟା ପଡ ସୁଟୁଲ।
ଚିକୁ ବି କରିବା ପାଇଁ ଛାଡୁନାହାନ୍ତି, ଚିକୁ ବି ବହୁତ ସାହାଯ୍ୟ କରୁଛି।
ହୁଁ, ଚିକୁ ଚିକୁ ଦେଖି। ହଁ, ନା ନା, ଧ ନା ନା, ପଡ଼ିଯିବ।
ଯାହା ଗୋଟେ ଜୀବ ପାଇଁ ସାହାଯ୍ୟ କରୁଛନ୍ତି ଆଉ କଣ
ହଁ।
ସବୁ ଲାଗି ପଡ଼ିଛନ୍ତି, ପାଞ୍ଚ ଜଣ ଲାଗି ପଡ଼ିଛନ୍ତି।
ଗୋଟେ ଜୀବ ରହିବା ପାଇଁ ତା ପାଇଁ କେତେ ଇଏ, ସେ ଦି ଜଣ ତାଙ୍କର ସେ ସେମିତି।
ଆମେ ଯେମିତି ସିଏ ବି ସେମିତି। ଆମେ କାମ ଘରଟା କରିବା ପାଇଁ ବାହାରକୁ ଯାଉଛୁ।
ଏତିକି ତ।
ହଁ, ଏତିକି।
ସିଏ ତାଙ୍କ ପାଇଁ ଟିକେ ସାହାଯ୍ୟ କରିବେନି? ତାପରେ ସିଏ ବି ହଁ ହଁ ହଁ
ଏତିକି ନା ଖୁଡ଼ି, ଏତିକି ନା?
ହଁ, ସେତିକି।
ହଁ।
ଆମେ ଘର କରିବା ପାଇଁ ବାହାରକୁ ଯାଉଛୁ।
ସିଏ ବି ହବା ପାଇଁ ଚେଷ୍ଟା, ସେ ଅଣ୍ଡା ଦେବା ପାଇଁ ଚେଷ୍ଟା
ନା, ସେତିକି।
ପାରା ପାଇଁ କାହିଁ କରିବାନି?
କରୁଛନ୍ତି।
ହଁ।
ସେ ଅଣ୍ଡା ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେଇଥିପାଇଁ କରାହେଲା।
ସବୁ
ଆଉ ତଳେ କାହିଁ
ଇ ନର୍ସ ହେଇଛି।
କିଏ ଏଇ
ସେ ଗଳି ପଡ଼ିବ, ଗଳି ପଡ଼ିବ, ତାକୁ ଟିକେ ଧର।
ମତେ କେ ଧରିବ ପଡିବ।
ଇଏ କଣ
ଧ ନା ନା ନା, ଭଲସେ ଧର, ନା ନା, ଭଲସେ ଧର, ସିଡ଼ିଟା ଧର, ସିଡ଼ିଟା ଧର, ପଡ଼ିବ ସେ। ହଁ, ଜାବୁଡ଼ି ଧର।
ଏଇଟା ଆଉ ଟିକେ ଉଞ୍ଚା କର।
କରିଛି କଣ ବୋଲି ଭାବି ଚଢେଇ ଦଉଛୁ?
ଏଇଟା ଏଇଠି ବାନ୍ଧି ପଡି ତା ହାତ କଣ ଭାବୁଛନ୍ତି ନା କି ଏକ୍ସଟ୍ରା ନା କୋଉଠି ପଡିବ?
କୋଉଠି ଉଠେଇ ଦଉଛୁ ପତା? ଚଢେଇ ଦଉଛୁ କଣ ଭାବି ତା ଚଢେଇ ଦଉଛୁ?
ଆମେ ଅଛୁ ବା। ହେଇଛି ପଡି ପଡିଗଲେ ମରିଗଲେ କଲେ ସେ
ତା ହେଲ୍ପ କରୁଛନ୍ତି ଓହ୍ଲେଇବାରେ।
ଏଇଟା ଆଉ ଗୋଟେ ଭାରି ଉଞ୍ଚା ହେଇଥା, ଛୋଟ କରିଦେ।
ପ୍ରସ୍ତୁତ ହେଇଗଲା ପାରାର ଘର।
ନା, ମୁଁ କାହିଁ ଖାଇବି?
ଖାଇସାରିଲି।
ମଶାରୀ ହେଇଗଲା। ଏବେ ପାରା ଅଣ୍ଡା ଦେବେ, ଅଣ୍ଡା ଦେଲେ ସେ ଅଣ୍ଡାଟା ଚିକୁ ଖାଇବ
ହୁଁ।
ପିଟ ପିଟ ପିଟ, ପିଟି ଦେଲା,
ନା ତମେ ଏ ପିଟି ଦେଲା ତତେ।
ପାରୁନାହିଁ, ଦେହ ମାରୁନି।
ଦେଖିବା ଦରକାର ନାହିଁ।
ବସା ବାନ୍ଧି ଏଇ ପାରା ଆସିଲେ, ଏଇ ତାଙ୍କୁ ଆସିଲେ।
ଚିଲ୍ଲାଉନି, ଚିଲ୍ଲାଉନି।
ହାତ ରଖି ମାର ଆନ ମୁଣ୍ଡ ଛତ କରୁଛି।
ତୁ ଠେଙ୍ଗାଟା ଧରୁଛୁ କଣ କରିବୁ? ଇଏ କିଏ ରେ?
ଆସ ଆସ, ଖାଇବା
ଭୋକ ନାଗିଲାଣି କହୁଥିଲି ନା, ବିସ୍କୁଟ ଲୁଚେଇ ଖାଉଛ? ଏ ବେଲେ ବେଲ ବିସ୍କୁଟ ଲୁଚେଇ ଖାଇବା।
କଣ ଗୋଟେ
ଏଇଟା କିଏ ଜୁମ୍ କରିଦେଇଛି?
ଆସ, ଖାଇ ଆସ, ଆସ, ଗେଲି ଆସ।
ଆ ବାବୁ।
ମାନ।
ମଜା।
ଆସୁନ ଗଲା। ଚାଲ ଖାଇବା। ଗେଲି ବହୁତ ଲାଜ କରୁଛନ୍ତି, ତାଙ୍କର ପାଟି ନାହିଁ, ସେ ମନା କରୁଛନ୍ତି ଖାଇବେ। ପାଟି ଅଛି ନା ନାଇଁ?
କେତେ ବଡ଼ ପାଟିଟା
ଏଇ ବା କରୁଛନ୍ତି, ମୋର କେତେ ବଡ ଆଣ୍ଟି କରୁଛନ୍ତି। ଆସ ଖାଇବା ଚାଲ। ଏତେ ଲାଜ ନା ପେଟ ପଡ ପଡ ଚାଲ।
ଖାଇଦେ।
ଖାଇଦେଲା ନା ତମେ ଖାଇଲଣି?
ଆଉ ନା ଆସୁନ ଖାଇବି। ଆମ
କଣ ଡାକିବ ନା?
କଣ ଚାଲିଛି ତାଙ୍କ ଦିହ? କଣ ହଉଛି କଣ? ହାଁ,
କାଲି ରାତିରେ କହୁଥିଲୁ ସୁନା ପୁଅ, ସେଇ ଭିଡିଓଟାକୁ ନଉଛୁ।
ଗୋଟେ କଣ ମୁଢି ଆଣିଲୁ ଖଇଦା ପକେଇଲି।
ତାକୁ ତ ଶୀତ ଲାଗୁଥିବ ରାତିରେ।
ଏ ତାଙ୍କର
ତାଙ୍କୁ ଶୀତ ଲାଗେନି?
ଏଇ ଦିନ ଆଇଲା କୁଆ ଯାଇ ଖାଲି ଗାଧେ।
ହୁଁ। ଛୁଆ ଦେହ ପୁରା ସଫା। ଚାରି ଜଣ ରହିବା ଜାଗା ଏଇ ଲୁ ତିନି ଜଣ ଅଛନ୍ତି।
ସେଇ
ଲୁ ତିନି ଜଣ ନା, ତିନି ଜଣ ଇଏ ଯିବ, ତାପରେ ଚାରି ଜଣ ରହିବେ।
ହଁ, ଚାରି ଜଣ।
ଦେଖ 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 ଦେଖ, ଏଇ ଦେଖ, ଏଇନା ଆଉ ସକାଳୁ ଚିହ୍ନେଲ ସେ ଖାଲି ଘରକୁ ଆସିଲା, ସିଢି ପାହାଚ କତିରୁ ପଳେଇଲା।
ରହିପାରିବେ ସବୁ ଦି ଜଣ।
ସେଥିପାଇଁ ଆମେ ଗୋଟେ ବାନ୍ଧିଛୁ ପାଛିଆ। ଦେଖ, ଚାରି ଜଣ ଆସିକି ବସିଲେଣି, ଚାରି ଜଣ। ଜାଗା ଖାଲି ଘର ଭିତରେ ଗଲା ବା ଫ୍ୟାନ୍ ଉପରେ ବସିଲା, ସିଢି ପାହାଚ ଭିତରେ ପୁରା ପଳେଇଲା, ପୁରା ଇଏ ଛୁଆ।
ସୁତୁଲୁଟା ଦିପର ଥାନେ ଗାଧେଇ ତ ଅଛି।
ହୁଁ ହୁଁ ହୁଁ।
ସୁତୁଲ ଯଦି ଛିଡ଼ିବ ତାଙ୍କ ଅଣ୍ଡା ଫଣ୍ଡା